କାହିଁକି କଟିଗଲେ ଏତେ ଭୋଟର? ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଆଉ ଭୋଟର କଟିବାକୁ ନେଇ ଯେଉଁ ସଂଶୋଧିତ ଭୋଟର ଲିଷ୍ଟ ଆସିଛି, ତାକୁ ନେଇ ରାଜନୀତି ବି ତେଜିଲାଣି। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି ନେତା ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କହିଛନ୍ତି, ଆଗକୁ ପଞ୍ଚାୟତ ଆଉ ପୌର ନିର୍ବାଚନ ଆସୁଛି, ସେଥିପାଇଁ ଠିକ୍ ଭୋଟର ତାଲିକା ପ୍ରକାଶ ପାଇଁ ଆମେ ଦାବି କରିବୁ। ସେହିପରି କଂଗ୍ରେସ କହିଛି, ରାଜନୈତିକ ଉଦ୍ଦେଶ୍ୟ ରଖି ଏସ୍ଆଇଆର୍ କରୁଛନ୍ତି ସରକାର। ବିଜେପିର ବିଏଲ୍ଏଙ୍କୁ ଛାଡ଼ିଦେଲେ ଅନ୍ୟ କିଛି କାହାକୁ ପଚରାଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ସେପଟେ ବିଜେପି ଜବାବରେ କହିଛି, ଗଣମାଧ୍ୟମରେ ଆସି କହିଲେ କିଛି ହେବନି, ଏହା ପୁରା ସ୍ୱଚ୍ଛ ପ୍ରକ୍ରିୟା। ଓଡ଼ିଶା ଭୋଟର ତାଲିକାରୁ ପ୍ରାୟ 20 ଲକ୍ଷରୁ ଅଧିକ ନାଁ କଟିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଭୋଟରଙ୍କୁ ବାଦ ଦିଆଯାଇଛି। 2,07,624 ଜଣ ଭୋଟରଙ୍କ ନାଁ ସେଠି କଟିଛି। କଟକ ଜିଲ୍ଲାରୁ 1,55,164 ଜଣ ମତଦାତା ବାଦ ପଡ଼ିଛନ୍ତି। ତେଣେ ଯାଜପୁରରେ 1,05,014 ଜଣ ଭୋଟର ତାଲିକାରୁ ବାଦ ପଡ଼ିଛନ୍ତି। ସେପଟେ ମୟୂରଭଞ୍ଜରେ 1,11,267 ଜଣ ଭୋଟର ଏହି ତାଲିକାରୁ ବାଦ ପଡ଼ିଛନ୍ତି। ବାଲେଶ୍ୱରରେ 93,649 ଜଣ, ପୁରୀରେ 85,162 ଜଣ ଭୋଟର ତାଲିକାରୁ ବାଦ ପଡ଼ିଛନ୍ତି। ସେଭଳି ସୁନ୍ଦରଗଡ଼ରେ 84,692, ବଲାଙ୍ଗୀରରେ 99,258, ବରଗଡ଼ରେ 74,405, କଳାହାଣ୍ଡିରେ 74,546, ଦେବଗଡ଼ରେ 11,004 ଜଣ ଭୋଟର ତାଲିକାରୁ ବାଦ ପଡ଼ିଛନ୍ତି। ମାଲକାନଗିରିରେ ସବୁଠାରୁ ଅଧିକ ପ୍ରତିଶତ ମତଦାତା, 10.25% ଭୋଟର ବାଦ ପଡ଼ିଛନ୍ତି। ଭୋଟର ଲିଷ୍ଟରେ ଥିଲେ 8,32,627 ଜଣ ମୃତ ଭୋଟର ସେ ଭିତରେ ଥିବାବେଳେ 1,99,251 ଜଣ ଭୋଟରଙ୍କୁ ଚିହ୍ନଟ କରାଯାଇ ପାରିନାହିଁ। କିନ୍ତୁ ଇଏ ଚୂଡ଼ାନ୍ତ ତାଲିକା ଯଦିଓ ନୁହେଁ, ଆପତ୍ତି ଅଭିଯୋଗ ମଧ୍ୟ ଦାଖଲ କରାଯାଇପାରିବ। କିନ୍ତୁ ସେଇଠି ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ଏଥିପାଇଁ ଉଦ୍ରେକ ହେଉଛି, ଯେଉଁଭଳି ଭାବରେ ଠିକ୍ ଭୋଟର ତାଲିକା ପ୍ରକାଶ କରିବା ପାଇଁ ବିଜେଡ଼ି ଦାବି କରୁଛି, କଂଗ୍ରେସ କହୁଛି ମାନେ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଭୋଟର ତାଲିକା ପ୍ରକାଶ କରାଯାଇଛି। ଆମେ ଦେଖୁଛେ ଯେ କିଭଳି ଭାବରେ ବିଜେପିର ପ୍ରତିକ୍ରିୟା ମଧ୍ୟ ରହିଛି। ବିଜେପି ରାଷ୍ଟ୍ରୀୟ ସଭାପତି ତଥା ରାଜ୍ୟ ସଭାପତି ତଥା ସାଂସଦ ମନମୋହନ ସାମଲ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ଗୋଟେ ଅଟୋନମସ୍ ଉପାୟରେ ହେଉଛି, ତେଣୁ ତା ପଛରେ କୌଣସି ପ୍ରକାର ରାଜନୀତି ନାହିଁ। ପ୍ରତିକ୍ରିୟା ଶୁଣିନେବା, ଆଲୋଚନାକୁ ଆସିବା।
ଜିଲ୍ଲାରେ ଗୋଟେ ସବୁଠୁ ବଡ଼ ଜିଲ୍ଲା, ସେଥିରେ ପୁଣି 13 ଜଣ ଏମ୍ଏଲ୍ଏରୁ 2 ଜଣ ଆସିଛନ୍ତି, ଆଉ 11 ଜଣ ଆସିନାହାନ୍ତି। 20ଟା ଓଡ଼ିଶାର 21ଟା ଏମ୍ପିରୁ ଗୋଟେ କଂଗ୍ରେସ ପାଇଛି, ଆଉ ସବୁ ଯାକ ବିଜେପି ହେଇଯାଇଛି। ଭୋଟ ସଂଖ୍ୟା ଥିଲା 29,99,752 ଥିଲା। ସେଥିରୁ ଆପଣ ଦେଖିବେ ଯେ କଟା ହେଉଛି 2,76,024। ବ୍ରହ୍ମପୁରରେ 11,125ଟା ଘଟିଛି।
କଟିଛନ୍ତି।
ଘଟିଛି।
କେତେ ଭୋଟର ତାଲିକା କେତେ ସାର୍?
ସେଥିରୁ 2,32,142। ସାର୍ ଦେଖି ଅସ୍ଥିର ହେଉଛନ୍ତି, କ'ଣ ଉଦ୍ଦେଶ୍ୟ କି ଜଣାପଡ଼ୁନି। ବହୁତ ନିରୀହ ଲୋକ ଅଛନ୍ତି ଗାଁ ମାନଙ୍କରେ, ତାଙ୍କୁ ଜଣା ନାହିଁ। ଏସବୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ସେମାନେ। ଏହାର ପ୍ରଭାବ ପଡ଼ିବ। ତେଣୁ ତାକୁ ଶୀଘ୍ର ୟାକୁ ସବୁ ସଂଶୋଧନ କରାଯାଉ।
2024 ପରେ ଏମାନେ ସରକାରକୁ ଆସିଲା ପରେ ଆଜି ପର୍ଯ୍ୟନ୍ତ ମୃତକଙ୍କ ସଂଖ୍ୟାକୁ ଏମାନେ ହିସାବ କରିନାହାନ୍ତି। ଏମାନଙ୍କ ପାଖରେ ସେ ତାଲିକା ନାହିଁ। ଏମାନେ ତ ଭତ୍ତା ଦେଇପାରୁନାହାନ୍ତି। ଭତ୍ତା ଦେଲେ ଜାଣନ୍ତେ କିଏ ମରିଛି, କିଏ ବଞ୍ଚିଛି ବୋଲି। ଏ ତ ଭତ୍ତା ଦେଇପାରୁନାହାନ୍ତି। ତେଣୁ ୟାଙ୍କ ପାଖରେ କିଛି ପରିସଂଖ୍ୟାନ ନାହିଁ। ମନ ଇଚ୍ଛା ଭୋଟର ଲିଷ୍ଟ ପ୍ରସ୍ତୁତ କରୁଛନ୍ତି ଏବଂ ସେଥିରେ ବହୁ ଅସୁବିଧାର ସମ୍ମୁଖୀନ ହେବ ଓଡ଼ିଶା ରାଜ୍ୟ ସରକାର। ଏବଂ ଗୋଟେ ଯେମିତି ଗୋଟେ ଯେଉଁ ନୂଆ ଯୁବକମାନେ ଆସୁଛନ୍ତି, ଯଦି ସେମାନେ ଭୋଟର ତାଲିକାରୁ କଟିଯାଆନ୍ତି, ସେମାନେ କୌଣସି ପରିସ୍ଥିତିରେ ଏହାକୁ ବରଦାସ୍ତ କରିବେନି। ଗୋଟେ ସିଭିଲ୍ ୱାର୍ ହେଲା ଭଳିଆ ହେବ।
ଏଇଟା ଗୋଟେ ଅଟୋନମସ୍ ବ୍ୟବସ୍ଥା। ନିର୍ବାଚନ କମିଶନର ବ୍ୟବସ୍ଥାକୁ ଦେଖୁଛନ୍ତି। ଏଥିପାଇଁ 90 ଦିନର ବ୍ୟବସ୍ଥା, 30 ଦିନ ସମସ୍ତେ ଘର ଘର ବୁଲିବା କାର୍ଯ୍ୟ ସରିଲା। ସେକେଣ୍ଡ ରାଉଣ୍ଡର ଅବଜେକ୍ସନ୍ କାଲିଠୁ ଦେବା ଆରମ୍ଭ ହେଇଛି। ଅବଜେକ୍ସନ୍ ଦେଇପାରିବେ। ପ୍ରେସ୍ ମିଡ଼ିଆରେ ଗଲେ କ'ଣ କାହା ନାଁ ଯୋଡ଼ା ହେଇପାରିବ ନା କଟା ହେଇପାରିବ? ଏଥିରେ ସ୍ପଷ୍ଟତା ଅଛି, ଜଣେ ଅବଜେକ୍ସନ୍ ଫାଇଲ୍ କରିପାରିବ। ତାର ଇଏ ଦେବା ପାଇଁ 2 ମାସ ସମୟ, ଆହୁରି ପୁରା 2 ମାସ ଏଇ କାମ ଚାଲିବ ଏବଂ 4 ସେପ୍ଟେମ୍ବରରେ ଫାଇନାଲ୍ ପବ୍ଲିକେସନ୍ ହେବ। ତେଣୁ ମୋ ନାଁ କଟିଗଲେ ମୁଁ ଅବଜେକ୍ସନ୍ ଦେଇପାରିବି ନା ଦେଇପାରିବିନି? ତୁମ ନାଁ କଟିଗଲେ ତୁମେ ଅବଜେକ୍ସନ୍ ଦେବ ଏବଂ ହିୟରିଂ ହେବ, ତାର ଏଭିଡେନ୍ସ ତୁମେ ଦେବ।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ଏସ୍ଆଇଆର୍ ପ୍ରକ୍ରିୟା ପରେ ଯେଉଁ ଭୋଟର ତାଲିକା ପ୍ରକାଶ ପାଇଛି, ସେଇ ଭୋଟର ତାଲିକାରୁ ଯେହେତୁ ଅନେକ ଭୋଟରଙ୍କ ନାଁ କଟିଯାଇଛି, ରାଜ୍ୟ ଆମେ ଜିଲ୍ଲାବାରି ମଧ୍ୟ ଦେଖୁଥିଲେ ଯେଉଁଭଳି ଭାବରେ, ଯାହାକୁ ନେଇ ପ୍ରତିକ୍ରିୟା ମଧ୍ୟ ରାଜନୈତିକ ମହଲରେ ପ୍ରକାଶ ପାଉଛି। କିନ୍ତୁ ଏତେ ଭୋଟର କଟିଯିବା ପଛରେ ଯେଉଁ କାରଣ ଗୁଡ଼ିକ ଦର୍ଶାଯାଇଛି, ବିଶେଷ କରି ଯେଉଁ ଭୋଟରଙ୍କର ନାଁ ଥିଲା ସେମାନଙ୍କର ମୃତ୍ୟୁ ହୋଇଗଲାଣି, କେଉଁଠି ଅନ୍ୟ କିଏ କେଉଁଠି ରହୁଛି, ସେ ପ୍ରକାରର ତଥ୍ୟ ମଧ୍ୟ ରହିଛି। ତାକୁ ଗୋଟେ ବ୍ୟବସ୍ଥା ଭିତରକୁ ଆଣିବା ପାଇଁ ଉଦ୍ଦେଶ୍ୟ ବୋଲି ଆମେ ଜାଣିଛେ ଏବଂ ସେଇ ଆଧାରରେ ବାରମ୍ବାର ମଧ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି ଏବଂ ଏସ୍ଆଇଆର୍ ପ୍ରକ୍ରିୟାକୁ ନେଇ ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ବିଭିନ୍ନ ସମୟରେ ନ୍ୟାୟିକ ପ୍ରକ୍ରିୟା ଭିତରକୁ ତାକୁ ଅଣାଯାଇଥିଲା, ତାର କିଛି ଉତ୍ତର ମଧ୍ୟ ଏପର୍ଯ୍ୟନ୍ତ ବା ସେ ବାବଦରେ କିଛି ମାନେ ତାର କିଛି ପ୍ରଭାବ ପଡ଼ିନାହିଁ। ଏସ୍ଆଇଆର୍ ପ୍ରକ୍ରିୟା ସ୍ୱାଭାବିକ ଭାବରେ ଜାରି ରହିଛି। ଯେଉଁ ତାଲିକା କିନ୍ତୁ ଆସିଛି, ତାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଯେଉଁ କଥାଟି ମଧ୍ୟ ବିଭିନ୍ନ ସମୟରେ ଲୋକଙ୍କ ମନରେ ଆସିଛି ଯେ ପ୍ରକୃତରେ ଭୋଟର ତାଲିକାରୁ ଯାହାର ନାଁ କଟିଛି, ସିଏ ଠିକ୍ ଭାବରେ ସେ ସମ୍ପର୍କରେ ଅବଗତ ତ ନା ସିଏ ସନ୍ଦିହାନ ଅବସ୍ଥାରେ ରହିଛି, ସେ ଜାଣିନାହିଁ ତାର ନାଁ କଟି ବି ଯାଇଛି, ସେ ପ୍ରକାର ସମ୍ଭାବନା କଥା ମଧ୍ୟ କୁହାଯାଇପାରେ।
ଦେଖନ୍ତୁ, ଏସ୍ଆଇଆର୍ ପ୍ରକ୍ରିୟାରେ ବର୍ତ୍ତମାନ ଯୋଉ ଚିଠା ତାଲିକା ଆସିଛି, ସେ ଚିଠା ତାଲିକାରେ 20 ଲକ୍ଷରୁ ଅଧିକ ଭୋଟରଙ୍କ ନାଁ କଟିଛି, ଆଉ ଯାହାକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହେଇଛି। କାରଣ ଜିଲ୍ଲା ୱାରି ଯଦି ଆପଣ ଦେଖିବେ, ଯୋଉ ରହିଛି ତଥ୍ୟ ଦିଆଯାଇଛି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ, ସେଥିରେ ଗଞ୍ଜାମରେ ସର୍ବାଧିକ ଭୋଟରଙ୍କୁ ମାନେ ବାଦ ପଡିଛନ୍ତି। ଯୋଉ ଚିଠା ତାଲିକାରେ 2,07,626 ଜଣ ଭୋଟରଙ୍କ ନାଁ କଟିଛି। କିନ୍ତୁ ଯଦି ଆପଣ ଦେଖିବେ, ଯାହା କୁହାଯାଇଛି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଯେ ଏଥିରେ ମୃତକ ଅଛନ୍ତି, ତା ସହିତ ଧର ଗୋଟେ ଜିଲ୍ଲାରେ କିଛି ଭୋଟର ସେମାନେ ସେଠି ଜୀବିକା ନିର୍ବାହ କରୁଥିଲେ, ପରବର୍ତ୍ତୀ ସମୟରେ ସେଠୁ ସେମାନେ ଅଲଗା ଜିଲ୍ଲାକୁ ଯାଇଛନ୍ତି ବା ଅଲଗା ରାଜ୍ୟକୁ ପଳେଇଛନ୍ତି। ତେଣୁ ଏସବୁକୁ ଭିତ୍ତି କରିକି ଏଗୁଡିକ ସବୁ ବାଦ ଦିଆଯାଇଛି। ବିଶେଷ କରିକି ଯଦି ଆପଣ ଦେଖିବେ, 8,32,627 ଜଣ ଏଇ ଯୋଉ ତାଲିକା 20 ଲକ୍ଷ ଯୋଉ କଟିଛନ୍ତି, ତା ଭିତରୁ 8 ଲକ୍ଷରୁ ଅଧିକ ହଉଛନ୍ତି ମୃତ, ଅର୍ଥାତ୍ ଏମାନେ ବାଦ ପଡିଛନ୍ତି। ତାକୁ ଛାଡିଲେ 1,99,000, ଅର୍ଥାତ୍ ପାଖାପାଖି 2 ଲକ୍ଷ ପାଖାପାଖି ଭୋଟରଙ୍କୁ ତାଙ୍କୁ ଟ୍ରେସ୍ କରି ହଉନି, ଅର୍ଥାତ୍ ସେମାନଙ୍କର କଣ ତାଙ୍କର ସେମାନଙ୍କୁ ଚିହ୍ନଟ କରି କରାହଉନି, କରାଯାଇ ପାରୁନାହିଁ ଏସ୍ଆଇଆର ପ୍ରକ୍ରିୟାରେ। ତେଣୁ ଏସବୁକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଜିଲ୍ଲା ୱାଇଜ ସବୁ ପ୍ରକାଶ କରାଯାଇଛି, ଚିଠା ତାଲିକା, ଭୋଟର ତାଲିକା ପ୍ରକାଶ କରାଯାଇଛି। କିନ୍ତୁ ଆକୁ ନେଇକି ରାଜ୍ୟ ରାଜନୀତି ମଧ୍ୟ ସରଗରମ ହେଇଛି। କାରଣ କଂଗ୍ରେସ ବିଜେଡିର କହିବା କଥା, ଯେମିତି ଆସାମରେ ହେଲା, ଯେମିତି ପଶ୍ଚିମବଙ୍ଗରେ ହେଲା, ସେଠି ମନ ଇଚ୍ଛା ଭୋଟରଙ୍କୁ ବାଦ ଦିଆଗଲା ରାଜନୀତିକ ଦୃଷ୍ଟିକୋଣରୁ ରଖିକି, ଏଠି ସେମିତି କରା ନଯାଉ। କିନ୍ତୁ ଅପରପକ୍ଷରେ ଯଦି ଆପଣ ଦେଖିବେ, ଶାସକ ଦଳର କହିବା କଥା, ଭାରତୀୟ ଜନତା ପାର୍ଟିର କହିବା କଥା, ଏଇଟା ଚିଠା ତାଲିକା ପ୍ରକାଶ ପାଇଛି, ଯୋଉମାନଙ୍କର ନାଁ ବାଦ ପଡିଛି ସେମାନେ ଚାହିଁଲେ ଅଭିଯୋଗ କରିପାରିବେ। କାରଣ ଏବେ 2 ମାସ ଧରିକି ଆପତ୍ତି ଅଭିଯୋଗ ଶୁଣା ହବ। 10 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଜିଲ୍ଲା ଦାୟିତ୍ୱ ସବୁ ଦିଆଯାଇଛି। ଯୋଉଠି ଯୋଉଠି ଭୋଟର ବାଦ ପଡିବା ପରସେଣ୍ଟେଜଟା 3%ରୁ ଅଧିକ ରହିଛି, ସେଠି ସମୀକ୍ଷା କରିବେ। କାଁ ଜିଲ୍ଲା ଯୋଉ ନିର୍ବାଚନ ଯୋଉ ଅଧିକାରୀଙ୍କର ଯୋଉ ରହିଛି ରିପୋର୍ଟ ରହିଛି, ତାକୁ ସମୀକ୍ଷା କରିବେ। ଇଏ ସମସ୍ତ କଥା ରହିଛି। କିନ୍ତୁ
ପ୍ରୀତିକାନ୍ତ, ଗୋଟେ ବୃହତ୍ତର ପ୍ରଶ୍ନ ଆସୁଛି। ଯେତେବେଳେ ଆମେ ଦେଖୁଛେ ପୁରା ଦେଶରେ ନିର୍ବାଚନ ହେଉଛି, ଆମେ ପ୍ରାୟ ଜାଗାରେ ଦେଖୁଛେ, ଏମିତି ବି ଅନେକ ସ୍ଥାନରେ କମ୍ ଭୋଟିଂ ମଧ୍ୟ ହୋଇଥାଏ, 70-80% ଆଭରେଜ ଯଦି ଦେଖାଯାଏ। ତେଣୁ ସେ ବାକି ଯେଉଁ 20-30% ଭୋଟର ରହିଲେ, ସିଏ ମାନେ ପ୍ରକୃତରେ କେଉଁଠି ଅଛନ୍ତି, କିଭଳି ଭାବରେ ଅଛନ୍ତି, ତାଙ୍କ ସ୍ଥିତିକୁ ନେଇ ସେମାନେ ମଧ୍ୟ ଜାଣିଥିବେ ନ ଜାଣିଥିବେ, ସେ ପ୍ରଶ୍ନଟି ମଧ୍ୟ ରହିଛି। ତେଣୁ ସେମାନେ ଭୋଟ ଦେବାକୁ ଆସନ୍ତି ନାହିଁ। ଅନ୍ତତଃ ସେଇ ଦୃଷ୍ଟିକୋଣରୁ ଦେଖାଯିବ, ତାହେଲେ ସେମାନଙ୍କର ଯଦି ନାଁ କଟିଥିବ, ସେ ଜାଣିବେ କେମିତି? ସେ ସମ୍ପର୍କିତ ତଥ୍ୟ ସେମାନଙ୍କ ପାଖକୁ ଯିବ ତ, ବା ସେମାନେ ଯେଉଁ ମୋବାଇଲ ଜରିଆରେ ଯେଉଁ ସୂଚନାଟି ପାଇବା କଥା, SMS ଜରିଆରେ ହେଉ ବା ଅନ୍ୟ କୌଣସି ମାଧ୍ୟମରେ, ସେଭଳି ସୂଚନା ପାଇବେ ତ ନା ବିଲକୁଲ ସୂଚନା ପାଇବେ ନାହିଁ, ତାଙ୍କର ଭୋଟର ଲିଷ୍ଟରୁ ନାଁ କଟିଯାଇଥିବ?
ଦେଖନ୍ତୁ, ଯେତେବେଳେ ଏସ୍ଆଇଆର ର ପ୍ରଥମ ପର୍ଯ୍ୟାୟ ପ୍ରକ୍ରିୟା ଚାଲିଥିଲା, ବୁଥ ଲେବୁଲ ଅଧିକାରୀ ଯୋଉମାନେ ରହିଛନ୍ତି ଗଭର୍ଣ୍ଣମେଣ୍ଟର, ସେମାନେ ଘରକୁ ଘର ବୁଲିକି ଏ ବାବଦରେ ତଥ୍ୟ ନେଇଥିଲେ। ସେମାନଙ୍କ ଠାରୁ ଏଇ ଯୋଉ ଭୋଟର ତାଲିକା, ଯୋଉ ପୂର୍ବ ତାଲିକା ରହିଛି, ତାକୁ ମେଳ କରିଥିଲେ। ଆଉ ଏବେ ଚିଠା ଭୋଟର ତାଲିକା ପ୍ରକାଶ ପାଇଛି। ଅର୍ଥାତ୍ ଯୋଉ ବ୍ୟବସ୍ଥା ରହିଛି ଏଗୁଡିକ ୱେବସାଇଟରେ ମଧ୍ୟ ରହିଛି, ନିର୍ବାଚନ ଅଧିକାରୀଙ୍କ ୱେବସାଇଟରେ ରହିଛି, ସେଠି ମଧ୍ୟ ସେମାନେ ଦେଖିପାରିବେ। ସାଧାରଣ ଲୋକ ଯଦି ଆପଣ ଦେଖିବେ, ପଞ୍ଚାୟତ ଗୁଡ଼ିକରେ ଏ ବାବଦରେ ଯୋଉମାନଙ୍କର ନାଁ କଟିଛି ସେଗୁଡ଼ିକ ମଧ୍ୟ ସର୍ବସାଧାରଣରେ ପ୍ରକାଶ କରିବା ପାଇଁ କୁହାଯାଇଛି। ଅର୍ଥାତ୍ ପଞ୍ଚାୟତ ସ୍ତରରୁ ନେଇକି ରାଜ୍ୟ ସ୍ତରୀୟ ପର୍ଯ୍ୟନ୍ତ ଏ ବାବଦରେ ସମସ୍ତ ତଥ୍ୟ ରଖାଯାଇଛି ୱେବସାଇଟରେ। ତେଣୁ ଯୋଉମାନଙ୍କର ନାଁ ବାଦ ପଡିଛି, ସେମାନେ ଯଦି ରହିଛି, ମାନେ ତାଙ୍କର ମାନେ ସେମାନେ ପ୍ରକୃତ ଭୋଟର ରହିଛନ୍ତି, ସେମାନେ ପୁଣି ଥରେ ଆପତ୍ତି ଅଭିଯୋଗ ନିର୍ଦ୍ଦିଷ୍ଟ ଯୋଉ ରହିଛନ୍ତି ଅଧିକାରୀ ରହିଛନ୍ତି, ଏସ୍ଆଇଆର ଅଧିକାରୀ, ସେମାନଙ୍କ ପାଖରେ ଆବେଦନ କରିପାରିବେ।
ତେଣୁ ସେଠି ସେମାନଙ୍କୁ ତଥ୍ୟ ପ୍ରମାଣ ମଧ୍ୟ ଦେବାକୁ ପଡ଼ିବ ଏବଂ ସେଇ ଆଧାରରେ ସେମାନେ ପୁଣି ଥରେ ଭୋଟର ତାଲିକାରେ ଯୋଡ଼ି ହେଇପାରିବାର ସମ୍ଭାବନା ନିଶ୍ଚିତ ରହୁଛି। ପ୍ରୀତିକାନ୍ତ?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ ଏଥିପାଇଁ ସେମାନଙ୍କୁ, କାରଣ ଯେତେବେଳେ ପ୍ରଥମେ ଏସ୍ଆଇଆର ପ୍ରକ୍ରିୟା ଚାଲିଥିଲା ସେତେବେଳେ ତଥ୍ୟ ସବୁ ମଗା ଯାଉଥିଲା, କାରଣ କୋଉଠୁ ସେମାନେ ଯୋଉମାନଙ୍କର ଯୋଉ ଭୋଟର ତାଲିକାରେ ନାଁ ଅଛି ସେମାନଙ୍କ ବାବଦରେ ସେମାନଙ୍କର ଫଟୋ, ସେମାନଙ୍କର ଆଡ୍ରେସ, ଇଏ ସମସ୍ତ ତଥ୍ୟ ସବୁ ମଗା ଯାଉଥିଲା। ଏବେ ଯେତେବେଳେ ଚିଠା ତାଲିକା ପ୍ରକାଶ ପାଇଛି, ଭୋଟର ତାଲିକା ପ୍ରକାଶ ପାଇଛି, ଯୋଉମାନଙ୍କର ନାଁ କଟିଛି ସେମାନେ ଏବେ ଆପତ୍ତି ଅଭିଯୋଗ କରିପାରିବେ ଯଦି ସେମାନେ ରିଏଲ ଭୋଟର ହେଇଥିବେ। ଆଉ ଯେମିତି ଆପଣଙ୍କୁ ସୂଚନା ଦଉଥିଲି, କାରଣ ମୃତକ 8 ଲକ୍ଷରୁ ଅଧିକ ଅଛନ୍ତି, ଯୋଉମାନଙ୍କର ନାଁ ଥିଲା ଭୋଟର ଲିଷ୍ଟରେ, ଆଉ ସେଗୁଡିକ ବର୍ତ୍ତମାନ ବାଦ ଦିଆଯାଇଛି। ତାକୁ ଛାଡିଲେ ଅନେକ ଜିଲ୍ଲାରେ ଅନେକ ଲୋକ ଆଗରୁ ବସବାସ କରୁଥିଲେ, କିନ୍ତୁ ଏବେ ସେମାନଙ୍କର ଭୋଟଟା ଅଲଗା ଜିଲ୍ଲାକୁ ଯାଇଛି, ଅଲଗା ରାଜ୍ୟକୁ ଯାଇଛି, ତେଣୁ ସେଥିପାଇଁ ମଧ୍ୟ କିଛି ଭୋଟରଙ୍କ ନାଁ ବାଦ ଦିଆଯାଇଛି।
ତେଣୁ ଏ ପ୍ରକାର ସ୍ପଷ୍ଟୀକରଣ ସତ୍ତ୍ୱେ ଅନେକ ପ୍ରଶ୍ନ ରାଜନୈତିକ ମହଲରେ ବି ଉଠୁଛି, ସାଧାରଣ ଲୋକଙ୍କ ମନରେ ମଧ୍ୟ ଆସୁଛି ଯେ ମାନେ ପ୍ରକୃତରେ ଲୋକଙ୍କର ଯେଉଁମାନଙ୍କର ନାଁ କଟିଯାଇଛି ସେମାନେ ଭାରତର ନାଗରିକତ୍ୱ ବା ସେମାନେ ଭୋଟର ଦେବା ପାଇଁ, ଭୋଟ ଦେବା ପାଇଁ ସେମାନେ ଅଧିକାର ସେମାନଙ୍କର ରହିଛି ତ? ଏଇ ପ୍ରଶ୍ନଟି ନିଶ୍ଚିତ ଭାବରେ ଆସୁଛି। ଆଗାମୀ ସମୟରେ ଯେତେବେଳେ ମାନେ ଆପତ୍ତି ଅଭିଯୋଗ କଥା 2 ମାସର ଯାହା ଆପଣ ପ୍ରୀତିକାନ୍ତ କହୁଛନ୍ତି, ଅନ୍ତତଃ ସେଇ ସମୟ ଭିତରେ ଯଦି ସେମାନେ ନିଜର ତଥ୍ୟ ପ୍ରମାଣ ଧରି ଆଗକୁ ଆସିବେ, ତେଣୁ ସ୍ୱାଭାବିକ ଭାବରେ ପୁଣି ଥରେ ଭୋଟର ଲିଷ୍ଟରେ ସେମାନେ ଯୋଡ଼ି ହୋଇପାରିବେ। ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନାରେ ଏବଂ ମତାମତରେ ଆମ ସହିତ ରହିଥିବାରୁ।